ବିନା ମୋ ଜୀବନ ଅଧା, ମାନମୟୀ ରାଧା, ତୋ ବିନା ମୋ କାହାଣୀ ଅଧା। ତୋ ବିନା ଝୁରେ କାହ୍ନୁ, ତୋ ବିନା ଝୁରେ ବଂଶୀ, ତୋ ବିନା ଝୁରେ ଯମୁନା ଗୋ ରାଧା, ତୋ ବିନା ମୋ କାହାଣୀ ଅଧା। ମାନମୟୀ ରାଧା, ତୋ ବିନା ମୋ କାହାଣୀ ଅଧା।
କାହ୍ନା, କାହ୍ନା, କ'ଣ କରୁଛ?
ରାଇ, ରାଇ, ତୁମେ ତ ସର୍ବଦା ମୋ ମନକୁ ନଉଛ ଚୋରାଇ। ହେଲେ ଆମର ଏ ପ୍ରେମ କାହାଣୀକୁ ମୁଁ ଯୁଗ ଯୁଗ ପାଇଁ ଅମର ରଖିବା ପାଇଁ ମୁଁ ମୋ ନିଜ ହାତରେ ଏକ ମୂର୍ତ୍ତି ଗଢ଼ିଛି। ଦେଖିଲ, ଦେଖିଲ ରାଇ, ଏ ମୂର୍ତ୍ତି ତୁମକୁ ଭଲ ଲାଗୁନି?
କଳା କାହ୍ନୁ, ତୁମେ ମୋ ମନ ଚୋରାଇ ନେଇଛ, ତୁମେ ମୋ ହୃଦୟ ଚୋରାଇ ନେଇଛ। ତୁମ ବଂଶୀ ସ୍ୱନରେ ମୋର ଚିନ୍ତା, ଚେତନା, ଭାବନା, ଆବେଗ ସବୁକିଛି ତ ତୁମେ ଚୋରାଇ ନେଇଛ। ହେଲେ କାହ୍ନା, ଗୋଟେ କଥା କହିବି?
ହଁ, କୁହ ରାଧେ।
ତୁମେ ମନ ଦୁଃଖ କରିବନି ତ?
ମନ ଦୁଃଖ? ରାଧେ, ତୁମ କଥାରେ ପୁଣି ଏ କୃଷ୍ଣ ମନ ଦୁଃଖ କରିବ? ଆମ ପ୍ରେମ ପରା ସ୍ୱର୍ଗୀୟ ରାଧେ, ନୈସର୍ଗିକ। ଯୋଉଠି ସ୍ୱର୍ଗୀୟ ପ୍ରେମ ଥାଏ ସେଠି କ'ଣ କେବେ ଦୁଃଖ, ଶୋକ, ମାନ, ଅଭିମାନ ଏସବୁ ଥାଏ? ଏସବୁ ନଥାଏ ରାଧେ। ତୁମେ ତ ସର୍ବଦା ମୋ ପାଇଁ ଏକ ଚିନ୍ତା, ଏକ ଚେତନା, ଏକ ଭାବନା, ଏକ ଜାଗରଣ, ଏକ ଶିହରଣ ରାଧେ। ତେଣୁ ତମେ କୁହ ରାଧେ, ମୁଁ ଜମାରୁ ମନ ଦୁଃଖ କରିବିନି, ଆହୁରି ଖୁସି ହେବି। କାରଣ ରାଧା ପାଇଁ ଏ କୃଷ୍ଣ ପରିପୂର୍ଣ୍ଣ, ଆଉ ଏ କୃଷ୍ଣ ପାଇଁ ଏ ରାଧା ପରିପୂର୍ଣ୍ଣା। କିନ୍ତୁ ରାଧା, ତୁମେ ଯଦି ଆଜି ମୋତେ ଏ କଥା ଲୁଚେଇବ, ଯଦି କିଛି କଥା ମନରେ ରଖିଦବ, ତାହେଲେ ଏଇଟା ହିଁ ଯୁଗ ଯୁଗ ପାଇଁ ନିନ୍ଦା ଅପବାଦ ହେଇଯିବ।
ସତରେ କାହ୍ନା, ତୁମକୁ କଥାରେ କେହି ପାରିପାରିବେନି। ତୁମେ ଏଇଠି ଅଛ, ପୁଣି ଏଇଠି ନାହଁ। ହେଲେ କାହ୍ନା, ତୁମେ ତିଆରି କରିଥିବା ମୂର୍ତ୍ତିଟି ମତେ କାହିଁ ଭଲ ଲାଗିଲାନି।
ଥରିଲା ମେଦିନୀ, କମ୍ପିଲା ଯାମିନୀ, କମ୍ପିଲା ବିଶ୍ୱ ବ୍ରହ୍ମାଣ୍ଡ, ଚାରିଆଡୁ ଶୁଭେ ବ୍ରହ୍ମନାଦ। କି କଲ ଗୋ ରାଧେ ଭାବନ୍ତି ଗୋବିନ୍ଦ।
ରାଧେ, ମୁଁ ମୋ ହାତରେ ତିଆରି କରିଥିବା ମୂର୍ତ୍ତି ତୁମକୁ ଭଲ ଲାଗିଲାନି? ଆମ ପ୍ରେମରେ କିଛି କ'ଣ କପଟ ପଶିଗଲା, କିଛି ଛଳନା ପଶିଗଲା ରାଧେ? କିନ୍ତୁ ମୁଁ ତ ନିଷ୍କପଟ ନିଷ୍କାମ ମନ ଭାବନାରେ ତମକୁ ଭଲ ପାଏ, ଆଉ ମୁଁ ସେଇ ନିଷ୍କପଟ ଆଉ ନିଷ୍କାମ ମନୋଭାବନାରେ ମୁଁ ଏ ମୂର୍ତ୍ତି ଗଢ଼ିଛି। ଯଦି ମୋ ମନରେ ତିଳେ ମାତ୍ର ଛଳନା ନଥିବ, ଯଦି ମୋ ହୃଦୟରେ ତିଳେ ମାତ୍ର ତମ ପ୍ରତି ଛଳନା ନଥିବ ରାଧେ, ତାହେଲେ ଏ ମୂର୍ତ୍ତି ତୁମକୁ କେମିତି ବା ଭଲ ଲାଗିବନି?
କାହ୍ନା, ତୁମେ ତ ରାଧା ଓ କୃଷ୍ଣଙ୍କ ମୂର୍ତ୍ତି ତିଆରି କରିଛ, କିନ୍ତୁ ମୁଁ ତ ଚାହେଁ ରାଧାକୃଷ୍ଣଙ୍କର ଯୁଗଳ ମୂର୍ତ୍ତି।
ଦେଖିଲ, ମୁଁ ଏକ ନୂତନ ମୂର୍ତ୍ତି ଗଢ଼ିଛି, କେମିତି ଲାଗୁଛି?
ଏ ମୂର୍ତ୍ତିଟି ଚମତ୍କାର ହୋଇଛି ପ୍ରିୟେ, ଏ ମୂର୍ତ୍ତିଟି ଅତି ଚମତ୍କାର ହୋଇଛି।
ରାଧେ, ମୁଁ ତ ପୂର୍ବରୁ ଏମିତି ହିଁ ମୂର୍ତ୍ତି ଗଢ଼ିଥିଲି, ଏଥିରେ ବିଶେଷ ଚମତ୍କାର କ'ଣ?
ତୁମେ ଯେଉଁ ମୂର୍ତ୍ତି ତିଆରି କରିଥିଲ ସେ ମୂର୍ତ୍ତି ଅଲଗା ଅଲଗା ଥିଲା କାହ୍ନା, ଆମ ଯୁଗଳ ମୂର୍ତ୍ତି ନଥିଲା। କାରଣ ରାଧା ବିନା କୃଷ୍ଣ ଅଧୁରା ଓ କୃଷ୍ଣ ବିନା ରାଧା ବି ଅଧୁରା। ଆମେ ଦୁଇ ଜଣ ମିଶି ସମ୍ପୂର୍ଣ୍ଣ। କାହ୍ନା, ଏଇଥିରେ ତୁମେ ଆମ ଦୁଇ ଜଣଙ୍କୁ ମିଶାଇ ତିଆରି କରିଛ, ତେଣୁ ଏ ଯୁଗଳ ମୂର୍ତ୍ତି, ଏ ମୂର୍ତ୍ତି ଯୁଗ ଯୁଗ ପାଇଁ ରାଧାକୃଷ୍ଣ ମୂର୍ତ୍ତି ଭାବରେ ପୂଜା ପାଇବ କାହ୍ନା, ରାଧାକୃଷ୍ଣ ମୂର୍ତ୍ତି ଭାବରେ ପୂଜା ପାଇବ।
ମିଳନର ପର୍ବ ଉଇଲା ହୃଦୟ, ଆମ୍ରବନେ କୋଇଲିର ମଧୁର ସୁରେ। ରାଧା ଆଜି ଚଞ୍ଚଳ ଆନମନତା ଶରୀର ପଡ଼ିଗଲା ଜି ପଡ଼ିଗଲା ଜି କୃଷ୍ଣ ପ୍ରେମରେ, କୃଷ୍ଣ ପ୍ରେମରେ, କୃଷ୍ଣ ପ୍ରେମରେ। ଏ ତ ରାଧା କୃଷ୍ଣଙ୍କର ମିଳନ, ଏ ତ ଯୁଗ ଯୁଗର ବନ୍ଧନ। ଏ ତ ରାଧା କୃଷ୍ଣଙ୍କର ମିଳନ, ଏ ତ ଯୁଗ ଯୁଗର ବନ୍ଧନ। ଏ ତ ରାଧା କୃଷ୍ଣଙ୍କର ମିଳନ, ଏ ତ ଯୁଗ ଯୁଗର ବନ୍ଧନ। ଏ ତ ରାଧା କୃଷ୍ଣଙ୍କର ମିଳନ, ଏ ତ ଯୁଗ ଯୁଗର ବନ୍ଧନ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।